ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ welcome କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେତିକି ବି ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ତାରିଣୀ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆପଣମାନଙ୍କୁ ଦେଖେଇବି ହେୟାର ଷ୍ଟାଇଲ୍ କେମିତି କଟାଯାଏ ଘରେ। ଆପଣମାନେ ଘରେ ବସିକି, ଘରେ ରହିକି ଆପଣମାନେ କେମିତି ହେୟାର ଷ୍ଟାଇଲ୍, ନିଜ ହେୟାର ଷ୍ଟାଇଲ୍ ହଉ କି ଆପଣମାନଙ୍କର ପରିବାର କାହାର ହେୟାର ଷ୍ଟାଇଲ୍ ଆପଣମାନେ ବି କରିପାରିବେ। ତ ସାଙ୍ଗମାନେ, ଏଠି ବଡ଼ କଥା ନୁହେଁ କିଛି। ଆପଣମାନେ ଟିକେ ଚେଷ୍ଟା କଲେ ଆପଣମାନେ ବି ପାର୍ଲର ଟାଇପ୍ର ହେୟାର ଷ୍ଟାଇଲ୍ ଆପଣମାନେ ଘରେ କରିପାରିବେ। ମୁଁ ୟା ପରେ ଯେଉଁ ନେକ୍ସଟ ଭିଡ଼ିଓଟି ଛାଡ଼ିବି, ସେଇଟାରେ ମୁଁ ଆଇବ୍ରୋ କେମିତି ମୁଁ ଆଇବ୍ରୋ ସେଭ୍ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟାରେ ମୋ ଝିଅର ଚୁଟି ମୁଁ ମୋ ହେୟାର ଷ୍ଟାଇଲ୍ କେମିତିକଲି, ଷ୍ଟାଇଲ୍ କେମିତିକଲି, କେମିତି ଷ୍ଟାଇଲ୍ରେ ମୁଁ କାଟିଲି, ଆପଣମାନଙ୍କୁ ଏଥିରେ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଆପଣ ମଧ୍ୟ ଘରେ ରହିକି ପାର୍ଲର ଭଳିଆ ଆପଣମାନେ ବି ଚୁଟି କାଟିପାରିବେ। ଖାଲି ଚୁଟି ନୁହଁ, ସବୁକିଛି ଆପଣମାନେ କରିପାରିବେ। ଖାଲି ଟିକିଏ ଚେଷ୍ଟା କରିବେ ଆଉ ସବୁ ଆପଣ କରିପାରିବେ। ତ ସାଙ୍ଗମାନେ, ମୁଁ ଆଜି ମୋ ଝିଅର ଚୁଟି ଆପଣମାନଙ୍କୁ କାଟିକି ଦେଖାଉଛି। ଆପଣମାନେ କହିବେ ମୋ କେମିତି ଷ୍ଟାଇଲ୍। ମୋତେ ତ ଭଲ ଲାଗେ ଷ୍ଟେପ୍ କଟ୍, ତେଣୁକରି ମୁଁ ଷ୍ଟେପ୍ କଟ୍ କାଟିଛି। କେମିତି ସହଜ ଉପାୟରେ ଆଉ ବହୁତ ଜଲ୍ଦି ସହଜ ଉପାୟରେ ମୁଁ ଆପଣମାନେ ଚୁଟି କାଟିପାରିବେ ନିଜର ବି। ଆପଣମାନେ ମୁଁ ଯେମିତି ଭାବରେ ତା'ର ମୋ ଝିଅର ମୁଁ କାଟିଲି, ଆପଣମାନେ ନିଜେ ସେମିତି ଆଗକୁ ଚୁଟି ପକେଇକି ସେମିତି ଇଏରେ କାଟିବେ। ଆପଣମାନଙ୍କୁ ଯାହାକୁ ଭଲ ଲାଗେ ଯେଉଁ ଷ୍ଟେପ୍ କଟ୍, ଆପଣମାନେ ସେମିତି ଷ୍ଟାଇଲ୍ ଆପଣମାନେ କାଟିପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆସନ୍ତୁ ଦେଖିବା ମୁଁ କେମିତି ହେୟାର ଷ୍ଟାଇଲ୍ କରୁଛି ଝିଅର। ଚୁଟି ପୁରା ଓଦା ଥିବ, ମାନେ ସାଙ୍ଗେ ସାଙ୍ଗେ ମୁଣ୍ଡ ଧୋଇଲେ ତ ସାଙ୍ଗେ ସାଙ୍ଗେ ଚୁଟି କାଟିଲେ ଠିକ୍ ଆସିବ। ଆଗକୁ ଏମିତି ଚୁଟିଟାକୁ ପକେଇଦେବେ। ଭଲ ଭାବରେ ଆଗକୁ ପକେଇକି ଏମିତି ଭାବରେ ଚୁଟିଟାକୁ କାଟି କୁଣ୍ଡେଇ ପକେଇ ଦେଇକିନା ଭଲସେ ଜଟା ଛଡ଼େଇ କୁଣ୍ଡେଇ ଦେବେ। ଜଟା ଫଟା ନ ରୁହେ, ନହେଲେ ଛୋଟ ବଡ଼ ହେଇଯିବ ଚୁଟି। ଏମିତି ଭଲ ଭାବରେ ଆଗକୁ ପକେଇଦେବେ। ଦେଖନ୍ତୁ, ଏଇଠି ଏମିତି ଚାପିକି ରବରଟେ ବାନ୍ଧିଦେବେ ପ୍ରଥମେ। ତ ତଳକୁ ଆଉ ଟିକେ ଆଉ ଗୋଟେ ରବର ଏମିତି ବାନ୍ଧିଦେବେ। ଆପଣମାନେ ଯେମିତି ଛୋଟ କରିବେ ଚୁଟିକୁ, ଯେତେ ଛୋଟ କରିପାରିବେ କି ବଡ଼ ଲମ୍ବା ରଖିପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ତ ମୁଁ ଏବେ କାଟିଲି, ତାର ଏତିକି କାଟିଦେଲେ ଠିକ୍ ହେଇଯିବ ତା ଚୁଟି ମାପ। ମୋଟା ଚୁଟିଟା ଏ ଯେଉଁ କଇଁଚିରେ କଷ୍ଟ ହେଉଛି କାଟିବା ପାଇଁ।
ଆଉ ଟିକେ ଭଲ ଭାବରେ ଏମିତି କୁଣ୍ଡେଇ ଦେବେ। ଆଉ ଯେଉଁଠି ଛୋଟ ବଡ଼ ଥିବ ଏମିତି ସାଇଜ୍ କରିଦେବେ। ଏବେ ସାଇଜ୍ ହେଇଗଲା, ସମାନ ବି ହେଇଗଲା। ତାପରେ କ'ଣ କରିବେ, ଏମିତି ଭାବରେ ଧରିକି ଦେଖନ୍ତୁ, ଏମିତି ଟିକେ କରିଦେବେ। ଏମିତି କରିବା ଦ୍ୱାରା କ'ଣ କି ଚୁଟିଟା ଯେତେବେଳେ ପଡ଼ିବ ଏମିତି ମୋଡ଼ି ମୋଡ଼ି ହେଇକି ପଡ଼ିବ, ଷ୍ଟାଇଲଟା ବାହାରିବ। ଆପଣ ଏଇଠି ଧରିବେ, ଏମିତି ଖାଲି କରିନେବେ ଚୁଟିଟାକୁ। ଡରିବେନି ଯେ କେବେ ଖରାପ ହେଇଯିବ ଚୁଟି, କେବେ ବି ଖରାପ ହେବନି। ଆପଣମାନେ ଏମିତି କରିଦେବେ ଚୁଟିଟାକୁ। ଖୋଲିଦେଲି। ଚୁଟିଟା ଶୁଖିନି, ଚୁଟିଟା ଶୁଖିଲେ ତା ଷ୍ଟାଇଲଟା ଆସିବ। ଦେଖିପାରୁଥିବେ ତଥାପି କେମିତି ଚୁଟିଟା ଶୁଖିଲେ ତା ଷ୍ଟାଇଲଟା ଆସିବ। ପଛକୁ ପକେଇକି ଆଉ ଟିକେ ଭଲ ଭାବରେ ଏମିତି କୁଣ୍ଡେଇ ଦେବେ। କୁଣ୍ଡେଇ ନେବେ କି ତାପରେ ଆଉ ଟିକେ ଜଷ୍ଟ ଏଇଟାକୁ ଅଳ୍ପ ଟିକେ ଏମିତି ସାଇଜ୍ କରିଦେବେ। ଆମର ସିଧା ପଟ କାଟିବେନି, ଏମିତି ଟିକେ କାଟି ନେଇଯିବେ। ତ ଶୁଖିନି ଚୁଟିଟା, ଶୁଖିଲେ ଆପଣମାନଙ୍କୁ ଦେଖେଇବି। ଆଗ ପଟ ମୁଁ କାଟିବି। ଆପଣମାନେ ଏଇଠୁ ଏମିତି ଚୁଟିଟାକୁ ରଖିବେ, ସମୁଦାୟ ଚୁଟିଟାକୁ ନେବେନି। ସେପଟେ ଯେତିକି ରଖିଲେ ଏପଟେ ବରଂ ସେତିକି ରଖିବେ ଚୁଟି। ଆପଣଙ୍କୁ ଯେତିକି ଛୋଟ କରିବାର ଅଛି ସେତିକି ଆପଣମାନେ।
ଟିକେ ଭଲ ଭାବରେ ସାଇଜ୍ କରିକି ପୁଣି ଆଉ ଟିକେ କାଟିଦେବେ। ଦେଢ଼ିଆ ମେଢ଼ିଆ ସବୁ ସାଇଜ୍ କରିଦେବେ ଟିକେ। ଓକେ ହେଇଗଲା। ତାପରେ ପୁଣି ଏମିତି ଏମିତି ପୁଣି ଟିକେ କାଟିବେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି ଟାଇପ୍ର ଟିକେ ଟିକେ ଜଷ୍ଟ କାଟି ନେବେ, ବାସ୍ ହେଇଗଲା। ଆପଣ ମଝି ସୀତାଣି ଖୋଲି ଯଦି ବି କରନ୍ତି, ଏମିତି ପକେଇଲେ ବି ହେବ, ନହେଲେ ଆପଣ ସେ ତାଙ୍କ ସାଇଡ଼୍ ସୀତାଣି ପକେଇଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ। ଏଇପଟେ ଏମିତି ପଡ଼ିଲା, ଦେଖନ୍ତୁ ଡିଜାଇନଟା। ଏଇଟା ପୁଣି ଷ୍ଟେପ୍ କଟ୍ କାଟିଛି। ଚୁଟି ଟିକେ ଶୁଖିନି, ଶୁଖିଗଲେ ତା ଡିଜାଇନଟା ପଳେଇ ଆସିବ, ଜଣାପଡ଼ୁନି ସେଇଥିପାଇଁ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଚୁଟି ଷ୍ଟାଇଲଟା। ଏଇଠି କ୍ଲିପ୍ ମାରିକି ଷ୍ଟାଇଲଟା ବାହାର କରିଦେବେ। ଚୁଟି ପୁରା ଓଦା ଥିବ, ମାନେ ସାଙ୍ଗେ ସାଙ୍ଗେ ମୁଣ୍ଡ ଧୋଇଲେ ତ ସାଙ୍ଗେ ସାଙ୍ଗେ ଚୁଟି କାଟିଲେ ଠିକ୍ ଆସିବ। ଆଗକୁ ଏମିତି ଚୁଟିଟାକୁ ପକେଇଦେବେ। ଭଲ ଭାବରେ ଆଗକୁ ପକେଇକି ଏମିତି ଭାବରେ ଚୁଟିଟାକୁ କାଟି କୁଣ୍ଡେଇ ପକେଇ ଦେଇକିନା ଭଲସେ ଜଟ ଛଡ଼େଇ କୁଣ୍ଡେଇ ଦେବେ। ଜଟା ଫଟା ନ ରହେ, ନହେଲେ ଛୋଟ ବଡ଼ ହେଇଯିବ ଚୁଟି। ଏମିତି ଭଲ ଭାବରେ ଆଗକୁ ପକେଇଦେବେ। ଦେଖନ୍ତୁ, ଏଇଠି ଏମିତି ଚାପିକି ରବରଟେ ବାନ୍ଧିଦେବେ ପ୍ରଥମେ। ତା ତଳକୁ ଆଉ ଟିକେ ଆଉ ଗୋଟେ ରବର ଏମିତି ବାନ୍ଧିଦେବେ। ଆପଣମାନେ ଯେମିତି ଛୋଟ କରିବେ ଚୁଟିକୁ, ଯେତେ ଛୋଟ କରିପାରିବେ କି ବଡ଼ ଲମ୍ବା ରଖିପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ତ ମୁଁ ଏବେ କାଟିଲି, ତାର ଏତିକି କାଟିଦେଲେ ଠିକ୍ ହେଇଯିବ ତା ଚୁଟି ମାପ।
ମୋଟା ଚୁଟିଟା ଏ ଯେଉଁ କଇଁଚିରେ କଷ୍ଟ ହେଉଛି କାଟିବା ପାଇଁ। ଆଉ ଟିକେ ଭଲ ଭାବରେ ଏମିତି କୁଣ୍ଡେଇ ଦେବେ। ଆଉ ଯେଉଁଠି ଛୋଟ ବଡ଼ ଥିବ ଏମିତି ସାଇଜ୍ କରିଦେବେ। ଏବେ ସାଇଜ୍ ହେଇଗଲା, ସମାନ ବି ହେଇଗଲା। ତାପରେ କ'ଣ କରିବେ, ଏମିତି ଭାବରେ ଧରିକି ଦେଖନ୍ତୁ, ଏମିତି ଟିକେ କରିଦେବେ। ଏମିତି କରିବା ଦ୍ୱାରା କ'ଣ କି ଚୁଟିଟା ଯେତେବେଳେ ପଡ଼ିବ ଏମିତି ମୋଡ଼ି ମୋଡ଼ି ହେଇକି ପଡ଼ିବ, ଷ୍ଟାଇଲଟା ବାହାରିବ। ଆପଣ ଏଇଠି ଧରିବେ, ଏମିତି ଖାଲି କରିନେବେ ଚୁଟିଟାକୁ। ଡରିବେନି ଯେ କେବେ ଖରାପ ହେଇଯିବ ଚୁଟି, କେବେ ବି ଖରାପ ହେବନି। ଆପଣମାନେ ଏମିତି କରିଦେବେ ଚୁଟିଟାକୁ। ଖୋଲିଦେଲି। ଚୁଟିଟା ଶୁଖିନି, ଚୁଟିଟା ଶୁଖିଲେ ତା ଷ୍ଟାଇଲଟା ଆସିବ। ଦେଖିପାରୁଥିବେ ତଥାପି କେମିତି ଚୁଟିଟା ଶୁଖିଲେ ତା ଷ୍ଟାଇଲଟା ଆସିବ। ପଛକୁ ପକେଇକି ଆଉ ଟିକେ ଭଲ ଭାବରେ ଏମିତି କୁଣ୍ଡେଇ ଦେବେ। କୁଣ୍ଡେଇ ନେବେ କି ତାପରେ ଆଉ ଟିକେ ଜଷ୍ଟ ଏଇଟାକୁ ଅଳ୍ପ ଟିକେ ଏମିତି ସାଇଜ୍ କରିଦେବେ। ଆମର ସିଧା ପଟ କାଟିବେନି, ଏମିତି ଟିକେ କାଟି ନେଇଯିବେ। ତ ଶୁଖିନି ଚୁଟିଟା, ଶୁଖିଲେ ଆପଣମାନଙ୍କୁ ଦେଖେଇବି। ଆଗ ପଟ ମୁଁ କାଟିବି। ଆପଣମାନେ ଏଇଠୁ ଏମିତି ଚୁଟିଟାକୁ ରଖିବେ, ସମୁଦାୟ ଚୁଟିଟାକୁ ନେବେନି।
ସେପଟେ ଯେତିକି ରଖିଲେ ଏପଟେ ବରଂ ସେତିକି ରଖିବେ ଚୁଟି। ଆପଣଙ୍କୁ ଯେତିକି ଛୋଟ କରିବାର ଅଛି ସେତିକି ଆପଣ ଆଉ ଟିକେ ଭଲ ଭାବରେ ସାଇଜ୍ କରିକି ପୁଣି ଆଉ ଟିକେ କାଟିଦେବେ। ଦେଢ଼ିଆ ମେଢ଼ିଆ ସବୁ ସାଇଜ୍ କରିଦେବେ ଟିକେ। ଓକେ ହେଇଗଲା। ତାପରେ ପୁଣି ଏମିତି ଏମିତି ପୁଣି ଟିକେ କାଟିବେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି ଟାଇପ୍ର ଟିକେ ଟିକେ ଜଷ୍ଟ କାଟିନେବେ, ବାସ୍ ହେଇଗଲା। ଆପଣ ମଝି ସୀତାଣି ଖୋଲି ଯଦି ବି କରନ୍ତି, ଏମିତି ପକେଇଲେ ବି ହେବ, ନହେଲେ ଆପଣ ସେ ତାଙ୍କ ସାଇଡ଼୍ ସୀତାଣି ପକେଇଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ। ଏଇପଟେ ଏମିତି ପଡ଼ିଲା, ଦେଖନ୍ତୁ ଡିଜାଇନଟା। ଏଇଟା ପୁଣି ଷ୍ଟେପ୍ କଟ୍ କାଟିଛି। ଚୁଟି ରହିକି ଶୁଖିନି, ଶୁଖିଗଲେ ତା ଡିଜାଇନଟା ପଳେଇ ଆସିବ, ଜଣାପଡ଼ୁନି ସେଇଥିପାଇଁ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଚୁଟି ଷ୍ଟାଇଲଟା। ଏଇଠି କ୍ଲିପ୍ ମାରିକି ଷ୍ଟାଇଲଟା ବାହାର କରିଦେବେ।